ସମ୍ବଲପୁର ବୁର୍ଲାର ଟୁକେଲ୍ ଚମକୁଛନ୍ ଇହାଚିନିକା ଫାଇନାଲିଷ୍ଟ ହିସାବେ ମିସ୍ ଇଣ୍ଡିଆ ପ୍ଲାନେଟ୍ରେ। ତ ସେ ତାଙ୍କର ବହୁତ ବଢ଼ିଆ ଜର୍ଣ୍ଣିଟେ ଅଛେ ଆରୁ ତାଙ୍କର ସେ ଜର୍ଣ୍ଣି ବିଷୟନେ କେନ୍ତା ହିସାବେ ସେ ଇ କମ୍ପିଟିସନ୍ରେ ଭାଗ ନେଇଥିଲେ ଆର୍ କେନ୍ତା ହିସାବେ ସିଲେକ୍ଟ ହେଇଛନ୍, ସେ ସବୁ ଗୁଡ଼ା ଆଜିର ଭିଡ଼ିଓ ଶୁଣିବେ ଆପଣ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ୍ ପାୱାର ପହରା।
ମୁଇଁ ଏବେ ଟପ୍ 15ରେ ସିଲେକ୍ସନ୍ ହେଇଯାଇଛେ ମୋର୍ ମିସ୍ ଇଣ୍ଡିଆ ପ୍ଲାନେଟ୍ 2022 ଲାଗି।
ଆଚ୍ଛା, ବେଲେ ଏଇଟା ମାନେ ଏଇ ଯେନ୍ ତୁମର ପେଜେଣ୍ଟଟା ଅଛି, କମ୍ପିଟିସନ୍ଟା ଅଛି, ସେଟା କେମିତି ହିସାବେ ହେସି?
ଫାର୍ଷ୍ଟ ଅଡ଼ିସନ୍ସ ହେଇଥିଲା, ଯେନୁ କି ହଜାର ହଜାର ଝିଅମାନେ ତାଙ୍କର ଅଡ଼ିସନ୍ସ ଦେଇଥିଲେ, ଯେନୁ କି କିଛି ହଣ୍ଡ୍ରେଡ଼୍ସ ଅଫ୍ ଝିଅମାନଙ୍କର ହିଁ ସିଲେକ୍ସନ୍ ହେଇଥିଲା ମେଗା ଅଡ଼ିସନ୍ସ ଲାଗି। ଆଣ୍ଡ ଦେନ୍ ଏବେ କିଛି ମାତ୍ର 15 ଜଣ ହିଁ ଝିଅ, ଆମେ ମାନେ ଇନକ୍ଲୁଡ଼ିଂ ମି, ଆମର ଫାଇନାଲିଷ୍ଟରେ ଆମେ ସର୍ଟ ଲିଷ୍ଟେଡ଼ ହେଇଛୁ।
ସେଟା ଅନଲାଇନ୍ ହେଇଥିଲା ନା ଅଫଲାଇନ୍ ହେଇଥିଲା?
ହଁ, ଅଡ଼ିସନ୍ସ ଆଉ ମେଗା ଅଡ଼ିସନ୍ସ ଅନଲାଇନ୍ ହେଇଥିଲା, ବଟ୍ ଫିନାଲେ ତାର ଅଫଲାଇନ୍ ହେବା ଡେଲି ନ ମାର୍ଚ୍ଚ 27ରୁ 29 ତକ୍।
ଆଚ୍ଛା, ମୋତେ କହିବ ଯେ ପ୍ରିପାରେସନ୍ କେମିତି ଥିଲା, ତୁମର ଆଗରୁ କାଣା ରୁଚି ଥିଲା?
ମୁଇଁ ଆଗରୁ ବି ଜିତିଛେଁ କିଛିଟା ଟ୍ୟାଗ୍ସ, ଯେନ୍ତା କି India Odisha's next top model ହେଇଗଲା, Miss Odisha by Odisha's Beauty Association, Miss Sukanya Sambalpur, Miss Vasant VSSUT।
ହୁଁ।
ତ ମୁଇଁ ସବୁବେଲେ ହିଁ ପ୍ରିପେୟାର୍ଡ଼ ଥିଲି କି ଚାଲୋ, ମୋତେ ଆଗକେ ଯାଇକରି ବଡ଼ ପ୍ଲାଟଫର୍ମରେ ନିଜକେ ରିପ୍ରେଜେଣ୍ଟ କରବାର ଅଛେ। ତ ମୁଇଁ ଯେହେତୁ ଯେତେବେଲେ ଷ୍ଟେଟ୍ ଲେଭେଲରେ କିଛି କିଛି ପାର୍ଟିସିପେସନ୍ସ ମୋର ୱିନ୍ କଲି, ଦେନ୍ ମୋର୍ ଭିତରେ କନଫିଡେନ୍ସ ଆସିଲା କି ନାଇଁ କି ମୁଇଁ ଆଉ ବି ବଡ଼ ପ୍ଲାଟଫର୍ମରେ ନିଜକେ ରିପ୍ରେଜେଣ୍ଟ କରିପାରମି।
ଆଚ୍ଛା, ମୋତେ କହିବ ଯେ ତୁମର ପଢ଼ାପଢ଼ି କେମିତି ହେଇଛି କ୍ୱାଲିଫିକେସନ୍?
ମୋର୍ ଗ୍ରାଜୁଏସନ୍ ସରିଲା ଏବେ JM ୟୁନିଭର୍ସିଟିରୁ। ମୁଇଁ BSc in Information Science and Telecommunicationsରେ final year ଏଇ ବରଷ ହିଁ ସରିଲା ମୋର୍। ଆଣ୍ଡ ଏବେ ମୁଇଁ କ୍ୟାଟ୍ ଲାଗି ପ୍ରିପାରେସନ୍ କରୁଛେଁ, because ମୋତେ ମୋର୍ ମାଷ୍ଟର୍ସ ଲାଗି ମୋତେ MBA କରବାର ଅଛେ, as I am planning for my career in beauty industry only.
ହୁଁ।
ତ ତାର ଲାଗି ବିଜନେସ୍ ମ୍ୟାନେଜମେଣ୍ଟ ବହୁତ ଦରକାର, ହେଥିର୍ଲାଗି।
ହୁଁ।
ଛୋଟବେଳୁ ସ୍କୁଲରେ ଯେଉଁ ପ୍ରତିଯୋଗିତା ମାନେ ହଉଥିଲା, ମୁଁ ତ ତୟାର କରିକି ତାକୁ ପଠାଏ। ତାପରେ ଧୀରେ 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 ବଡ଼ ହେଲା। ବଡ଼ ହେଲା ଯଦି ସବୁ ଯେଉଁ ପ୍ରତିଯୋଗିତାରେ ବି ସେ ଯାଏ, ସେ କୋଉଥିରେ ବି ଖାଲି ହାତରେ ଆସେନି। ସବୁଥିରେ ସେ ପ୍ରଥମ, ନହେଲେ ବେଶୀରୁ ବେଶୀ ଦ୍ୱିତୀୟ ହେଇକି ଆସିବ। କିନ୍ତୁ ଧୀରେ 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 ତାର ଏଇ ଜିନିଷଟା ଗ୍ରୋ କଲା। ଯେମିତି ସେ ବଡ଼ ହେଇ ହେଇଗଲା, କଲେଜ ପଢ଼ିଲା, କଲେଜ ପରେ +2, +3, +3, ତାପରେ ଏମିତି ହେଇ ତାର ଯେଉଁ ସୁନ୍ଦରୀ ପ୍ରତିଯୋଗିତା ମାନେ ହୁଏ ଆମ ସହରରେ ଆଉ ରାଜଧାନୀରେ, ହଁ, ଆମ ରାଜ୍ୟର ସବୁଠି ସେ କିଛି ନା କିଛି ପାଇକି ଆସିବ ଆଉ ଆମକୁ ବହୁତ ଗୌରବାନ୍ୱିତ କରିଛି ସେ। ଆଉ ମୁଁ ଚାହୁଁଛି ଆଉ ଏବେ ସେମିତି ସେ ଯୋଉ ମିସ୍ ଇଣ୍ଡିଆ ପ୍ଲାନେଟରେ ସେ ପ୍ରଥମ 15 ଜଣ କୃତି ପ୍ରତିଯୋଗୀମାନଙ୍କ ଭିତରେ ସେ ଜଣେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ଆମେ ବହୁତ ଖୁସି। ଆଉ ଆମେ ଚାହୁଁଛୁ ସିଏ ୱିନ୍ କରିକି ଆସୁ କିଛି ଧରିକି ଆଉ।
ମୁଁ ତାକୁ ଛୁଆବେଳେ ବହୁତ ଗାଇଡ୍ କରିଛି। ସେ ତ ଏମିତି କହିବାକୁ ଗଲେ ଗୋଟେ ବର୍ନ ଆର୍ଟିଷ୍ଟ। ଆମର ଏଇଟା ହେରିଡିଟାରୀରେ ଆସିଛି। ମୁଁ ରେଡ଼ିଓରେ ଗୀତ ଗାଏ, ମୁଁ ଦୂରଦର୍ଶନରେ ଆନାଉନ୍ସମେଣ୍ଟ କମ୍ପେୟାରିଂ କରେ। ସେ ଛୁଆବେଳେ ମୋ ସାଙ୍ଗେ ଯାଇ ଯାଇ ସେଗୁଡ଼ା ସବୁ ଦେଖିଛି, what is light, camera, action. ସେ ପିଲାବେଳୁ ମାନେ ତାର ଷ୍ଟେଜ୍ ପାଇଁ ବହୁତ ଇଣ୍ଟରେଷ୍ଟେଡ୍।
ଷ୍ଟେଜ୍ ଫିୟରନେସ୍ ନାହିଁ।
ସେ ଷ୍ଟେଜ୍ ଫିୟରନେସ୍, ତାର ଷ୍ଟେଜ୍ ଫିୟରନେସ୍ ନାହିଁ ଆଦ୍ୟ। ଆଉ ମୁଁ ତାକୁ ଛୁଆବେଳେ ଗୀତ ଗାଇଡ୍ କରିଛି। ସେ ସବୁବେଳେ ଗୀତରେ ଫାଷ୍ଟ ହୁଏ, ନାଚରେ ବି ଫାଷ୍ଟ ହୁଏ, ସ୍କୁଲରେ, କଲେଜରେ। ମୁଁ ଆଶା କରୁଛି ସେ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିବ ଏବଂ ସମ୍ବଲପୁର ନାଁକୁ ମଧ୍ୟ ଗୌରବାନ୍ୱିତ କରିବ। ଏବଂ ବାପା ମା ହିସାବରେ ଆମେ ତାକୁ ବହୁତ ଆଶୀର୍ବାଦ ଅଛି ତା ଉପରେ। ଆଉ ସେ ଯେ ଭଲ ଷ୍ଟୁଡେଣ୍ଟ, ମାନେ ସବୁବେଳେ ତାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଆମ ଘରର ନାଁକୁ ସବୁବେଳେ ସେ ରୋଶନ କରିଛି। ଆଉ ମୁଁ ଭାବୁଛି ଏଥର ମଧ୍ୟ ସେ ମିସ୍ ଇଣ୍ଡିଆ ପ୍ଲାନେଟରେ ପ୍ରଥମ ସ୍ଥାନ ଅଧିକାର କରିକି ଆସିବ ଏବଂ ସମ୍ବଲପୁର ନାଁ ଏବଂ ଆମର ଓଡ଼ିଶାର ନାମକୁ ଗୌରବାନ୍ୱିତ କରିବ।
ତ ଆପଣ ଜାଣିଲେ ଯେ ମିସ୍ ଇଣ୍ଡିଆ ପ୍ଲାନେଟ୍ରେ ଆମ ସମ୍ବଲପୁରର ଝିଅ ଇହାଚିନି ସେ ଚମକୁଛନ୍, ଫାଇନାଲିଷ୍ଟରେ ଅଛନ୍। ଆଉ ଆଗକେ ସେ ଏଇଟା ବି ଆଶ ରଖିଛନ୍ ଯେ ସେ MBA କରବେ, କ୍ୟାଟ୍ ଏକ୍ଜାମ୍ ସେ ମାନେ ପ୍ରିପାରେସନ୍ କରୁଛନ୍। ତ ଆପଣ ଏଇଟା ଜାଣିପାରୁଛନ୍ ଯେ ଇହାଚିନିକା ଝିଅମାନେ ସେମାନେ ପଢ଼ା ସାଙ୍ଗେ ସାଙ୍ଗେ ଏନ୍ତା ବ୍ୟୁଟି ପେଜେଣ୍ଟ ମାନକେ ବି ସେମାନେ କ୍ୱାଲିଫାଏ କରୁଛନ୍। ଆଉ ଏଇଟା ବହୁତ ଗର୍ବର କଥା ସମ୍ବଲପୁରବାସୀଙ୍କର ଲାଗି, ସମସ୍ତଙ୍କର ଲାଗି ଯେ ସମ୍ବଲପୁରର ଝିଅମାନେ ଏନ୍ତା ସବୁ ପେଜେଣ୍ଟ ମାନକେ ଭାଗ ନେଇକିନା ସେମାନେ ଜିତି ପାରୁଛନ୍। ଜୁହାର।